ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ସବୁଦିନ ଭଳି ଆଜି ବି ଆପଣମାନେ ବହୁତ ହି ଭଲରେ ଥିବେ। ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଯେ ଲେମ୍ବୁ ଆଉ ଗୁଡ଼ ସାହାଯ୍ୟରେ ଆମେମାନେ କେମିତି ମାନେ ଅନାବଶ୍ୟକ, ଯେଉଁଠି ଆବଶ୍ୟକ ନାହିଁ, ସେଇ ଚୁଟିକୁ ଆମେ କେମିତି ରିମୁଭ୍ କରିବା ଆଉ କେମିତି ଆସିବାକୁ ଦେବାନି ସେଇ ବିଷୟରେ, ଆଉ କେତେ ଦୂର ଏ ରେମେଡ଼ିଟା ଆପଣମାନଙ୍କୁ କାମରେ ଆସୁଛି ଆଉ କିମ୍ବା କାମରେ ଆସୁନି, କି ତା'ର ଭଲ ଆଉ ତା'ର ମନ୍ଦ ସବୁ ବିଷୟରେ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଚାଲନ୍ତୁ, କେମିତି କେଉଁ ପ୍ରୋସେସ୍ରେ ଆମେମାନେ ୟାକୁ ବନେଇବା ତାକୁ ହିଁ ଦେଖି ନେଇଯିବା। ତ ତା ପାଇଁ ତ ଆମକୁ ଦରକାର ନିହାତି ପ୍ରଥମେ କିଛି ଗୁଡ଼ ଆଉ ହେଉଛି ଲେମ୍ବୁ। ତ ଲେମ୍ବୁ ଆଉ ଗୁଡ଼ର ମିଶ୍ରଣରେ ଗୋଟେ ପ୍ରସ୍ତୁତ କରାଯିବ। ତ ପ୍ରଥମେ ଆମକୁ ଏଠି କ'ଣ କରାହେବ ନା, ଗୁଡ଼କୁ ପ୍ରଥମେ ଆମେ, ଯଦି ଆପଣମାନଙ୍କର ବହୁତ ସଫ୍ଟ ଗୁଡ଼ ଅଛି, ତାହେଲେ ଆପଣମାନେ କ'ଣ କରିବେ ନା ଗୋଟେ ହାତରେ କ୍ରସ୍ କରି ନେଇଯିବେ, କିମ୍ବା ନହେଲେ ଆପଣମାନେ ଗ୍ରେଟର୍ ସାହାଯ୍ୟରେ ତାକୁ, ଯଦି ଆପଣଙ୍କର ବହୁତ ଟାଣ ଗୁଡ଼ ଅଛି, ତାହେଲେ ଆପଣମାନେ କ'ଣ କରିବେ ନା ଗ୍ରେଟର୍ ସାହାଯ୍ୟରେ ତାକୁ ଗ୍ରେଟ୍ କରି ନେଇଯିବେ। ତ ମୋର ଏଠି ବହୁତ ସଫ୍ଟ ଗୁଡ଼ ଥିଲା, ସେଥିପାଇଁ ମୁଁ ହାତ ସାହାଯ୍ୟରେ ତାକୁ କ୍ରସ୍ କରିଦେଇଛି। ଆଉ ଏଠି ମୁଁ କ'ଣ କରିଛି ନା ଗୋଟେ ଡଙ୍କି ନେଇଦେଇଛି। ଯଦି ଆପଣମାନଙ୍କର ତଡ଼କା ପ୍ୟାନ୍ ଅଛି, ତାହେଲେ ସେଇଟା ତ ବହୁତ ହି ଭଲ ହେବ। ତ ମୋ ପାଖରେ ତ ସେଇଟା ନାହିଁ, ସେଥିପାଇଁ ମୁଁ ଏଠି ଡଙ୍କିର ବ୍ୟବହାର କରିଛି। ତ ଡଙ୍କିରେ ମୁଁ ଦେଖନ୍ତୁ ଏଠି ତ ଯେ ମୁଁ କ୍ରସ୍ କରିସାରିଲା ପରେ ତାକୁ କ'ଣ କରୁଛି ନା ପ୍ରଥମେ ଟିକେ ମାପି ନେଇଯାଉଛି, କାହିଁକିନା ମାପ ଜୁପ ନହେଲେ ତ ସବୁ ଠିକ୍ଠାକ୍ ହେବ ନାହିଁ। ତ ସେଥିପାଇଁ ଏଠି ମୁଁ ମାପୁଛି ଯେ କେତିକି ଗୁଡ଼, ମାନେ ତାକୁ ଗୁଣ୍ଡ କରିସାରିଲା ପରେ କେତିକି ଗୁଡ଼ ହେଲା। ତ ଗୁଡ଼ ଭିତରେ ଯେହେତୁ କିଛିଟା ଗୋଟା ପଣ ରହିଯାଇଥିଲା, ସେଥିପାଇଁ ବୋଲି ଏଠି ଦେଢ଼ ଚାମଚ ମୋର ପାଖାପାଖି ହେଉଛି। ତ ଦେଢ଼ ଚାମଚ ଗୁଡ଼ ଯେହେତୁ, ସେଥିରେ ମୁଁ କ'ଣ କରିବି ନା ସେମ୍ କ୍ୱାଣ୍ଟିଟିର, ସେମ୍ ସେଇ ଦେଢ଼ ଚାମଚ ପାଖାପାଖି ମୁଁ ଏଠି ଆଡ଼୍ କରିବି, ସେଇଟା ହେଉଛି ମହୁ। ତ ମହୁ ଯେତିକି ଗୁଡ଼ ସେତିକି ମହୁ ଆଡ଼୍ କରାହେବ। ତାକୁ ଗୁଡ଼ ତାକୁ ଯେତିକି ମାନେ ଆପଣମାନେ ଜମା ବି ଅଧିକ କମ୍ ବେଶୀ ସେମିତି କିଛି କରିବେ ନାହିଁ। ତ ଏମିତି ଏତିକି ଏତିକି ଦେଖନ୍ତୁ ପକାଇ ନେଇଯିବା। ଏଇଟା ଗୋଟେ ଚାମଚ ହେଇଗଲା, ତାପରେ ଆଉ ଅଧ ଚାମଚ ପକାଇ ନେଇଯିବି। ଯଦି ଆପଣମାନଙ୍କର କେଉଁଠି ହେୟାର୍ ହେଉଛି ଆବଶ୍ୟକ ନାହିଁ, ସେଠି ଉଠିଯାଉଛି, ତାହେଲେ ଆପଣମାନେ ପାର୍ଲର ଯିବାକୁ ପଡ଼ୁଛି। ଘରେ ଏଇଟା ଟ୍ରାଏ କରିବେ, ଟ୍ରାଏ କରିକି ଦେଖିବେ। ତ ଏମିତି ମୁଁ ଗୁଡ଼ ପକାଇ ସେ ମହୁ ପକାଇ ସାରିଲା ପରେ ସେଥିରେ ପକାଇବା ଆଉ ଗୋଟେ ଜିନିଷ, ସେଇଟା ହେଉଛି ଆମର ଲେମ୍ବୁ। ଲେମ୍ବୁ ଏଠି କ୍ୱାଣ୍ଟିଟି ବହୁତ କମ୍ ରଖିବାର ଅଛି, ମାନେ ଦେଖନ୍ତୁ ଫାଳେ ନୁହଁ, ଚିରୁଡ଼େ ଚିରୁଡ଼େ। ତା ଦେହରେ ବି ମୁଁ ତା ଦେହରେ ବେଶୀ ବି ପକାଉନାହିଁ ଆମର ଲେମ୍ବୁ, 2-4 ବୁନ୍ଦା ହିଁ ପକାଉଛି, ବେଶୀ ଏଠି ପକାଉନି। ମାନେ ପୁରା ତାକୁ ବି ଚିପୁଡ଼ି ନାହିଁ ଲେମ୍ବୁକୁ, ଅଳ୍ପ ଚିପୁଡ଼ିଛି। ଆଉ ତାକୁ ଭଲ ଭାବରେ ମିକ୍ସ କରି ନେଇଯିବା। ମିକ୍ସ କରିସାରିଲା ପରେ ତାକୁ କ'ଣ କରିବା ନା ଆମେ ଗ୍ୟାସ୍ ଉପରେ ବସେଇ ଦେଇଯିବା। ଗ୍ୟାସ୍ ଉପରେ ଆମେ ହାଲକା ମାନେ ପୁରା ସିମ୍ କରିକି ତାକୁ ବସେଇବା। ଟୋଟାଲି ବି ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବା ନାହିଁ, ସିମ୍ କରିକି ତାକୁ ଆମେ ବସେଇ ନେଇଯିବା। ତ ଦେଖନ୍ତୁ, ଯଦି ଏଇଟା ଆପଣମାନଙ୍କର କାମରେ ଆସୁଛି, ତାହେଲେ ଆପଣମାନେ ଏଇଟା ଆପ୍ଲାଏ କରିବେ। ତ ଚାଲନ୍ତୁ ଦେଖି ନେଇଯିବା, ତାପରେ କାମରେ ଆସୁଛି ନ ଆସୁଛି ସେ ତ ଲାଷ୍ଟ ଭିଡ଼ିଓ ଆଡ଼କୁ ଆପଣମାନେ ଜାଣିପାରିବେ କେତେ ଦୂର ଏଇଟା କାମରେ ଆସିଲା ଆଉ କେତେ ଦୂର ନ ଆସିଲା, କ'ଣ ତା'ର ଅସୁବିଧା ହେଲା, ସବୁ ଏ ଭିଡ଼ିଓରେ ଅଛି। ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓର ଲାଷ୍ଟ ଆଡ଼ୁ ଆପଣମାନେ ଜାଣିପାରିବେ ଏ ଜିନିଷଟି ଆପଣମାନଙ୍କୁ କେତେ କାମରେ ଆସୁଛି ଆଉ କେତେ କାମରେ ଆସୁନି। ଦେଖନ୍ତୁ, ମୁଁ ସବୁବେଳେ କହି ଆସିଛି, ଏମିତି କୌଣସି ଭିଡ଼ିଓ ନାହିଁ ଯେଉଁଟା ମୁଁ ଟ୍ରାଏ କରିବିନି ଆଉ ଆପଣମାନଙ୍କୁ କେବଳ ଜଣେଇ ଦେଉଛି। ମୁଁ ପ୍ରଥମେ ଟ୍ରାଏ କରେ, ସେଇଟା ଭଲ ମନ୍ଦ ଜାଣେ, ତାପରେ ଯାଇକି ଆପଣମାନଙ୍କ ସହିତ ପ୍ରତ୍ୟେକଟି ଭିଡ଼ିଓ ସେୟାର କରେ। ମୁଁ ଚାହେଁ ଯେ ଆପଣମାନେ କେବେ ଅସୁବିଧାରେ ପଡ଼ନ୍ତୁ ନାହିଁ, କୌଣସି ଫେକ୍ ଭିଡ଼ିଓ ଆପଣମାନେ ଦେଖନ୍ତୁ ନାହିଁ, କୌଣସି ଅସୁବିଧାରେ ପଡ଼ନ୍ତୁ ନାହିଁ, ଆପଣମାନଙ୍କର ମୋ ସକାଶେ କୌଣସି ବି ଅସୁବିଧା ନ ହଉ, ଏମିତି କୌଣସି ଭିଡ଼ିଓ ମୋର ନଯାଉ ଆପଣମାନଙ୍କ ପାଖକୁ ଯେଉଁଟାକି କାମରେ ଆସୁନଥିବ, ଆପଣମାନେ କହିବେ ଇଏ ମିଛ କହିଲା ବୋଲି। ତ ସେମିତି କେବେ ବି କଦାଚିତ ଆପଣମାନଙ୍କ ସହିତ କୌଣସି ଭିଡ଼ିଓ ମୁଁ ସେୟାର କରିବି ନାହିଁ। ତ ଯେହେତୁ ଏଇଟା ମୁଁ ବନେଇଲି, ତ ନିହାତି ଭାବେ ଆର ଆପଣମାନଙ୍କୁ ଭଲ ମନ୍ଦ ମୁଁ ଦୁଇଟା ଯାକ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଇଭଳି ଭାବେ ଯେତେବେଳେ ଆପଣମାନେ ଗ୍ୟାସ୍ ଉପରେ ବସାଉଛନ୍ତି, ତାକୁ ଜମା ବି ମାନେ ଛାଡ଼ିଦେବେ ନାହିଁ, ତାକୁ ଏମିତି ଏମିତି ଘୁରଉଥିବେ, ସେମିତି ସେମିତି ଘୁରଉଥିବେ, କାହିଁକିନା ଜାଣିଥିବେ ଗୁଡ଼କୁ ଛାଡ଼ିଦେଲେ ସେଇଟା ଲାଗିଯାଇଥାଏ। ତ ତାକୁ ଏଇଭଳି ଭାବେ ଟିକେ ଟିକେ ହାଲକା ହାଲକା ଟିକେ ପାଣିଆ ଯଦି କରିକି ରଖିବେ, ତାହେଲେ ଭଲ କଥା ହେବ। ବେଶୀ ଥିକନେସ୍ କରିବେ ନାହିଁ, ମାନେ ବେଶୀ ଯଦି ଆମେମାନେ ଗୁଡ଼କୁ ମାରିଦେବା, ତାହେଲେ ଗୁଡ଼ଟି କ'ଣ ହେବ ନା ଅଠାଳିଆ ହେଇଯିବ। ଯେତେବେଳେ ଆପଣମାନେ ଏଇଟାକୁ ଟ୍ରାଏ କରିବେ, ସେଟାକୁ ଏଇଭଳି ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ହେଇଛି ସେମିତି ହିଁ ଆପଣମାନେ ରଖିକି କରିକି ଥରେ ଟ୍ରାଏ କରନ୍ତୁ, ଭାବୁଛି କ'ଣ ହେବ ବୋଲି। ତେଣୁ ମୁଁ କ'ଣ କରିଛି, ତ ଚାଲନ୍ତୁ ଦେଖିବା। ତ ମୁଁ ତାକୁ କ'ଣ କରିଛି ନା ବହୁତ ସାରା ଘୁରେଇ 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 ତାକୁ ଯେଉଁ ପ୍ରୋସେସ୍ରେ ଆଣିକି ଥୋଇଛି, ଚାଲନ୍ତୁ ଦେଖି ନେଇଯିବା। ତ ଏଠି ତ ମୋର ଟିକେ ହାଲକା ହାଲକା ପାଣି ଅଛି, ତ ମୋତେ ଲାଗିଲା ଏଠି ଟିକେ ପାଣିଆ ଅଧିକ ଅଛି। ତାକୁ ମୁଁ କ'ଣ କରିଛି ନା ଆଉ ଥରେ ଗ୍ୟାସ୍ରେ ବସେଇ ନେଇଯାଇଛି। ତ ଗ୍ୟାସ୍ରେ ବସେଇ ସାରିଲା ପରେ ସେ ଆଉ ଟିକେ କ'ଣ ହେଇଛି ନା ବହଳିଆ ହେଇଯାଇଛି। ତ ଚାଲନ୍ତୁ ଦେଖିବେ ତାର ବହଳିଆନେସ୍ଟା କେମିତିଆ ରହିଛି।
ତ ଏଇଭଳି ଭାବେ ବସେଇକି ତାକୁ ଟିକେ ଟିକେ ଥଣ୍ଡା ତ କରିବାର ଅଛି, ପୁରା ଥଣ୍ଡା ନୁହଁ, ଟିକେ ଗରମ ଗରମ ଥଣ୍ଡା କରିବାର ଅଛି। ଦେଖନ୍ତୁ, ତାକୁ ଟିକେ ମୁଁ ଆଉ ଟିକେ ମାରିଦେଲା ପରେ ତାର ଅବସ୍ଥା ଏଇଭଳି ଭାବେ ହେଇଯାଇଛି। ତ ଆକୁ କେତେ ଦୂର ହାତରେ ଲଗେଇ ହେବ ମୁଁ ତ ସେ କଥା ଜାଣିନି, କିନ୍ତୁ ପାଣିଆ ହେଲା ବେଳେ ଯଦି ଆପଣମାନେ ପାଣିଆ କରିକି ଲଗାଉଛନ୍ତି, ତାହେଲେ ଦେଖନ୍ତୁ ସେଇଟା କେମିତି ଆପଣମାନଙ୍କୁ ହେଉଛି। କିନ୍ତୁ ମୋର ତ ଏଇଭଳି ଭାବେ ଯେହେତୁ ହେଇସାରିଛି, ତ ତାକୁ ମୁଁ ନିହାତି ଭାବେ ହାତରେ ଆପଣମାନଙ୍କୁ ଲଗେଇକି ଦେଖେଇବି। ଫେସ୍ରେ ତ ମୁଁ ଲଗେଇବି ନାହିଁ, କାହିଁକିନା ଯେହେତୁ ମୁଁ ପ୍ରଥମରୁ କହିଛି ପ୍ରତ୍ୟେକଟି ଜିନିଷ ଆପଣମାନେ ହାତରେ ଟ୍ରାଏ କରିବେ, ହାତରେ ଆପଣମାନଙ୍କୁ କେମିତି କ'ଣ କାମ ଦେଉଛି, ତାପରେ ଯାଇ ଫେସ୍ରେ ଯେଉଁଠି ଅଛି ଆପଣମାନେ ଲଗେଇବେ। ତ ମୁଁ ଏଠି ଦେଖନ୍ତୁ ଦେଖାଉଛି, ଏଠି ମୋର କେତେ ଟିକେ ଟିକେ ଚୁଟି ଅଛି, ତାକୁ ମୁଁ ବାହାର କରିବା ପାଇଁ ଚାହୁଁଛି। ତ ଏଠି ଯେହେତୁ ଏଇଟା ଥଣ୍ଡା ହେଲା ପରେ ଲଗେଇ ହେବ ନାହିଁ, ଟିକେ ହାଲକା ହାଲକା ଉଷୁମ ଥିବ ତାକୁ ଲଗାଯିବ। ଯଦି ତାର ଥିକନେସ୍ ଏତେ ମାନେ ଗାଢ଼ା ଯେହେତୁ ହେଇଯାଇଛି, ସେଇଟା ଲଗେଇଲା ବେଳେ ମୋତେ ବହୁତ କଷ୍ଟ ହେଉଛି, ମାନେ ଯେହେତୁ ତାତିଛି, ଟିକେ ନଖ ଉଷୁମ ଟାଇପ୍ର ତାତିଛି, ସେଥିପାଇଁ ସେଇଟା ଲଗେଇଲା ବେଳେ କଷ୍ଟ ହେଉଛି, କାହିଁକିନା ଏଇଟା ଗୁଡ଼ଟା ଯେହେତୁ ବହୁତ ବଳିଆ ହେଇଛି। ଆପଣମାନେ ଯଦି ବି ଟ୍ରାଏ କରୁଛନ୍ତି, ତାହେଲେ ପାଣିଆ ଟାଇପ୍ର ଥିଲାବେଳେ ଟ୍ରାଏ କରନ୍ତୁ, ଦେଖନ୍ତୁ ଆପଣମାନଙ୍କର କେତେ ଦୂର କାମରେ ଆସୁଛି। ତ ମୁଁ ତ ବର୍ତ୍ତମାନ ଏଇଟାକୁ ହିଁ ଲଗେଇ ନେଇଯାଉଛି ଅଳ୍ପ ଅଳ୍ପ କରିକି, କାହିଁକିନା ଯେହେତୁ ମୁଁ କହୁଛି ଏଇଟା ଅଳ୍ପ ଅଳ୍ପ ଉଷୁମ ଅଛି, କିନ୍ତୁ ମୋତେ ପେନ୍ ହେଉଛି ଲଗେଇଲା ବେଳେ। ତ ଏଇଭଳି ଭାବେ ଲଗେଇ ସାରିଲା ପରେ ଆପଣମାନେ ଯେମିତି ଲଗେଇବା କଥା ସେମିତି ଲଗେଇ ନେବେ, କିନ୍ତୁ ମାନେ ଯେଉଁ ପଟକୁ ହେୟାର୍ ଆପଣମାନଙ୍କର ବଢ଼ିଛି ସେଇ ପଟକୁ ହିଁ ଲଗେଇବେ, ଆଉ ଯେଉଁ ପଟେ ଆପଣମାନଙ୍କର ମାନେ ଆରମ୍ଭ ହେଇଛି ସେଇ ପଟରୁ, ମାନେ ଯେମିତିକି ମୋର ଉପରୁ ତଳକୁ ଯାଇଛି ହେୟାର୍ଟା, ସେଇଭଳି ଭାବେ ମୁଁ ଉପରୁ ତଳକୁ ହିଁ ଲଗେଇନେବି। ଏଇଭଳି ଭାବେ ତ ମାନେ କଳେ ବଳେ କୌଶଳେ ମୁଁ ଏତିକି ଲଗେଇ ନେଇଯାଇଛି। ତାକୁ ଆପଣମାନେ କ'ଣ କରିବେ ନା, ଏଇଭଳି ଭାବେ ଦେଖନ୍ତୁ, ଯେମିତି ଆପଣମାନେ ଭ୍ୟାକ୍ସିନ୍ କରୁଛନ୍ତି ସେଇଭଳି ଭାବେ ଆପଣମାନଙ୍କୁ ଗୋଟେ ପେପର୍ ହିଁ ରଖିଦେବାର ଅଛି। ପେପରକୁ ଏଇଭଳି ଭାବେ ଥାପିକି ତାକୁ ଅଦର ଡିରେକ୍ସନରେ ଆପଣଙ୍କୁ ଉଠେଇବାର ଅଛି, ମାନେ ଯେମିତି ଆପଣମାନେ ଲଗେଇଥିଲେ ତାର ଅପୋଜିଟ୍ ସାଇଡ଼୍ରେ ଆପଣମାନେ ଉଠେଇବାର ଅଛି। ଦେଖନ୍ତୁ, ଏଇଭଳି ଭାବେ ଉଠେଇବାର ଅଛି। ଆଉ କିନ୍ତୁ ବିଶ୍ୱାସ କରିବେନି, ଉଠେଇ ସାରିଲା ପରେ ଏତେ ପେନ୍ ହେଉଥିଲା ଆପଣମାନଙ୍କୁ ମୁଁ ମାନେ ତାକୁ ମୁଁ କହି ବି ପାରିବିନି। କିନ୍ତୁ ହେୟାର୍ କେତେ ଦୂର ଉଠିଲା ମୁଁ ତ ଜାଣିନି, କାହିଁକିନା ଯେହେତୁ ମୋର ବହୁତ ଛୋଟ ଛୋଟ, ମୁଁ ସେଥିପାଇଁ ଜମା ବି ଏଇଟା ଜାଣିପାରିଲିନି। ମୁଁ ଯେହେତୁ କହିଛି ଆପଣମାନଙ୍କୁ, ଯେତେବେଳେ ବି ଆପଣମାନେ କରିବେ, ଆପଣମାନେ ଯଦି ଟିକେ ପାଣିଆ ରଖି କରିବେ, ତାହେଲେ ଆପଣମାନଙ୍କର କେତେ ଦୂର କାମରେ ଆସିବ ମୁଁ ଜାଣିନି। କିନ୍ତୁ ମୁଁ ଏଇଟା ଯେତେବେଳେ କରିଛି ମୋର ଟୋଟାଲି ଜଣାପଡ଼ିନି, କିନ୍ତୁ ବିଶ୍ୱାସ ବି କରିବେନି, ବହୁତ ହି କଷ୍ଟ ହେଇଛି। ମୁଁ ତ କହିବି, ମାନେ ମୋର ଓପିନିଅନ୍ ଏଇଆ ରହିବ, ବହୁତ ହି ବକବାସ ଆଇଡ଼ିଆ ଥିଲା, ଜମା ବି କାମରେ ଆସିଲା ନାହିଁ। ତ ନିହାତି ଭାବେ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଟ୍ରାଏ କରନ୍ତୁ ହିଁ ନାହିଁ, କାହିଁକିନା ଏତେ କଷ୍ଟ ହେଉଛି ଏପର୍ଯ୍ୟନ୍ତ ଯାଏଁ, ମାନେ ମୁଁ ଲଗେଇ ସାରିଲା ପରେ ଏପର୍ଯ୍ୟନ୍ତ ଯାଏଁ ମୋ ହାତ ଏତେ ପୋଡ଼ୁଛି, ଆପଣମାନଙ୍କୁ କହିବି ପାରିବିନି। ଏତେ ପୁରା କେମିତି ଦେଖନ୍ତୁ ଲାଲ ପଡ଼ିକି ରହିଛି। ଆଉ ଲାଲର ତ ସଲ୍ୟୁସନ୍ ମୋ ପାଖରେ ଅଛି, ମୁଁ ଟିକେ ଗୋଲାପ ଜଳ ଲଗେଇ ନେଇଯିବି। ଯେତେବେଳେ ବି ଆପଣମାନେ ଭ୍ୟାକ୍ସିନ୍ କି ଥ୍ରେଡ଼ିଂ ଯାହା ବି କରୁଛନ୍ତି, ଯଦି ଆପଣମାନଙ୍କର ଲାଲ ପଡ଼ିଯାଉଛି, ରେଡ଼ନେସ୍ ଆସିଯାଉଛି, ତାହେଲେ ନିହାତି ଭାବେ ସାଙ୍ଗେ ସାଙ୍ଗେ ଆପଣମାନେ ଗୋଲାପ ଜଳ ଲଗେଇ ନିଅନ୍ତୁ, ସେଥିରୁ ତ ଆପଣମାନେ ମୁକ୍ତି ପାଇଯିବେ। କିନ୍ତୁ ମୁଁ ତ କହିବି ଏଇ ଯେଉଁ ଟିପ୍ସଟା ଆପଣମାନଙ୍କ ପାଇଁ ଜମା ବି ବୋଧେ ଲାଭଦାୟକ ନୁହଁ, କାହିଁକିନା ଯେହେତୁ ମୋ ପାଇଁ ଲାଭଦାୟକ ହେଲାନି। ଯଦି ଆପଣମାନେ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣମାନଙ୍କର ଇଚ୍ଛା। ଯେତେରୁ ଯେତେ ଆପଣମାନେ ଚାହିଁବେ ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ। ଯଦି ବି ସେମାନେ ଏମିତି କିଛି ପ୍ରୋବ୍ଲେମରେ ପଡ଼ୁଛନ୍ତି, କାହିଁକି ଅଯଥା ଏ ଜିନିଷ ନଷ୍ଟ କରିବା, କାହିଁକି ନିଜକୁ କଷ୍ଟ ଦେବା କାହିଁକି? ତ ମୁଁ ଚାହୁଁଛି ଯେ ଆପଣମାନେ ନିହାତି ଭାବେ ଏଇଟାକୁ ଚାରିଆଡ଼େ ସେୟାର କରନ୍ତୁ, ସେମାନେ ବି ଏଇ ଜିନିଷଟାକୁ କରିବେ ନାହିଁ କି ଏତେ କଷ୍ଟ ପାଇବାର ନାହିଁ କି ଏମିତି ଜିନିଷ ନଷ୍ଟ କରିବେ ନାହିଁ। ଆଶା କରୁଛି ମୋର ଭିଡ଼ିଓଟା ଆପଣମାନଙ୍କୁ ଆଜିର ଭଲ ଲାଗିଥିବ। ନେଗେଟିଭ୍ ଭିଡ଼ିଓ ଥିଲା, ମାନେ କୌଣସି ଜିନିଷର ପର୍ଦ୍ଦାଫାଶ ଥିଲା, ମାନେ ଟୋଟାଲି ବି ଜିନିଷଟି ଭଲ ନୁହଁ। ଯେହେତୁ ମୁଁ ଦେଖିଲି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ବାହାରିଲି। ମୁଁ ଯେହେତୁ ଘରେ ଏଇଟା ବନେଇଲି, ମୁଁ ଭାବିଲି କି ଆପଣମାନେ ବି ନିହାତି ଏଇଟା କାଳେ ଘରେ ବନଉଥିବେ ଆଉ କରୁଥିବେ, ସେଥିପାଇଁ ବୋଲି ଆପଣମାନଙ୍କୁ ସତର୍କ କରିଦେଲି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଏକ ନୂଆ ଭିଡ଼ିଓରେ ନୂଆ ସମୟରେ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟ ଜଗନ୍ନାଥ।